31 ମଇ ମଳ ପୂର୍ଣ୍ଣିମା ରବିବାର। ଏହି ଦିନ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଧନର ଅଭାବ ରହିବ ନାହିଁ। ନମସ୍କାର ବନ୍ଧୁଗଣ, ମଳ ପୂର୍ଣ୍ଣିମା ହିନ୍ଦୁ ଧର୍ମର ଏକ ପବିତ୍ର ତିଥି ଭାବରେ ପରିଚିତ। ଏହି ଦିନରେ କରାଯାଉଥିବା ଭକ୍ତି, ଦାନ ଓ ସେବାକୁ ଅନେକ ଶୁଭ ମାନିଥାନ୍ତି। ଆଜିର ଆମେ ଏକ ପାରମ୍ପରିକ ଉପାୟ ବିଷୟରେ ଜାଣିବା, ଯାହାକୁ ଅନେକ ଭକ୍ତ ଶୁଭ ବୋଲି ବିଶ୍ୱାସ କରନ୍ତି। ହିନ୍ଦୁ ପରମ୍ପରା ଅନୁସାରେ ଗୋମାତାକୁ ଅତ୍ୟନ୍ତ ପୂଜନୀୟ ମନାଯାଇଥାଏ। ଗାଈଙ୍କର ସେବା କରିବା, ଗାଈଙ୍କୁ ଖାଇବାକୁ ଦେବା ଏବଂ ଗାଈଙ୍କୁ ସମ୍ମାନ କରିବା ପୁଣ୍ୟକର୍ମ ବୋଲି ଧରାଯାଇଥାଏ। ଅନେକ ଲୋକଙ୍କ ବିଶ୍ୱାସ ଅନୁସାରେ ମଳ ପୂର୍ଣ୍ଣିମା ଦିନ ଗାଈକୁ ରୁଟି ଓ ଗୁଡ଼ ଖୁଆଇଲେ ସକାରାତ୍ମକ ଫଳ ମିଳି ଘରେ ସୁଖ ଶାନ୍ତିର ବୃଦ୍ଧି ହୋଇପାରେ। ସକାଳେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ, ତାପରେ ଗୁଡ଼ ମିଶା ରୁଟି ଗାଈକୁ ଖୁଆଇ ଦିଅନ୍ତୁ। ଏହି ସମୟରେ ଆପଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସ୍ମରଣ କରିପାରିବେ ଏବଂ ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ଏହି ପ୍ରଥା ଅନେକ ସ୍ଥାନରେ ଭକ୍ତିଭାବର ସହିତ ପାଳନ କରାଯାଇଥାଏ। ତଥାପି ମନେ ରଖନ୍ତୁ, ଧନ ସମୃଦ୍ଧି କେବଳ ଗୋଟିଏ ଉପାୟ ଦ୍ୱାରା ନିଶ୍ଚିତ ହୁଏ ନାହିଁ। ଜୀବନର ଆର୍ଥିକ ଉନ୍ନତି ପରିଶ୍ରମ, ସତ୍ୟନିଷ୍ଠା, ସଠିକ୍ ଯୋଜନା ଓ ସଞ୍ଚୟ ମଧ୍ୟ ସମାନ ଭାବରେ ଆବଶ୍ୟକ। ଧାର୍ମିକ ଉପାୟଗୁଡ଼ିକୁ ଆଧ୍ୟାତ୍ମିକ ବିଶ୍ୱାସ ଓ ଭକ୍ତିର ଅଂଶ ଭାବରେ ଦେଖାଯିବା ଉଚିତ। ଶାସ୍ତ୍ରରେ ଗୋମାତାକୁ ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଛି। ସେଥିପାଇଁ ଅନେକ ଭକ୍ତ ଏକ ବିଶେଷ ତିଥିରେ ଗୋସେବା କରିଥାନ୍ତି। ମଳ ପୂର୍ଣ୍ଣିମା ଦିନ ଗାଈକୁ ଖାଦ୍ୟ ଦେବା ସମୟରେ ମନରେ କୌଣସି ଖରାପ ଭାବନା ରଖନ୍ତୁ ନାହିଁ। ଭକ୍ତି ଓ ଶ୍ରଦ୍ଧାର ସହିତ ଏହି କାମ କରନ୍ତୁ। ଅନେକ ଲୋକଙ୍କ ବିଶ୍ୱାସ ଅନୁସାରେ ଗୋମାତାକୁ ଗୁଡ଼ ଓ ରୁଟି ଅର୍ପଣ କରିବା ପରେ ତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଲେ ମନରେ ସକାରାତ୍ମକ ଶକ୍ତି ବଢ଼ିଥାଏ। ଏହା ସହିତ ଗାଈକୁ ସବୁଜ ଘାସ ମଧ୍ୟ ଖୁଆଇ ପାରିବେ। ପଶୁପକ୍ଷୀଙ୍କ ପ୍ରତି ଦୟା ମନୋଭାବ ରଖିବା ଏକ ମହାନ ପୁଣ୍ୟ କାର୍ଯ୍ୟ ବୋଲି ମନାଯାଇଥାଏ। ଆପଣ ଯଦି ପ୍ରତି ଅମାବାସ୍ୟାକୁ ଅମାବାସ୍ୟା ସବୁଜ ଘାସ ଗାଈକୁ ଖୁଆଇବେ, ଆପଣଙ୍କର ସମସ୍ତ ପିତୃଦୋଷ ସମାପ୍ତ ହୋଇଥାଏ ଏବଂ ପୂର୍ଣ୍ଣିମା ଦିନ ଆପଣ ଯଦି ଗାଈକୁ ସବୁଜ ଘାସ ଦେଇଥାନ୍ତି, ଆପଣଙ୍କର ସମସ୍ତ ଜଣାତ ବା ଅଜାଣତରେ ହେଉଥିବା ପାପ କ୍ଷୟ ହୋଇଯାଇଥାଏ। କାରଣ ମା ଗାଈ ଉପରେ ଆମେ ଗୋମାତା କହିଥାଉ। ତାଙ୍କ ଉପରେ ବା ତାଙ୍କ ଦେହରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ତାଙ୍କ ଶରୀରରେ ଯେତେ କୋଟି ଲୋମ ଥାଏ, ପ୍ରତ୍ୟେକଟି ଲୋମରେ ଏକ ଦେବ ବା ଏକ ଦେବୀ ବାସ କରିଥାନ୍ତି। ମଳ ପୂର୍ଣ୍ଣିମା ଦିନ କେବଳ ଗୋସେବା ନୁହେଁ, ଗରିବଙ୍କୁ ଅନ୍ନଦାନ, ପକ୍ଷୀଙ୍କୁ ଖାଦ୍ୟ ଦେବା ଓ ଆବଶ୍ୟକତା ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ଶୁଭ କାର୍ଯ୍ୟ ହୋଇଥାଏ। ଏପରି କାର୍ଯ୍ୟ ମଣିଷକୁ ପବିତ୍ର ରଖିଥାଏ ଓ ସମାଜରେ ଭଲ ପାଇବା ବଢ଼ାଇଥାଏ। ହିନ୍ଦୁ ଧର୍ମରେ ଗାଈକୁ ଗୋମାତାର ସ୍ଥାନ ଦିଆଯାଇଛି। ମାନ୍ୟତା ଅନୁସାରେ ଗାଈଙ୍କ ଶରୀରରେ ସମସ୍ତ ଦେବଦେବୀ ବାସ ରହିଥାଏ। ତେଣୁ ମଳ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଗାଈ ସେବା କରିବା ଅତ୍ୟନ୍ତ ଶୁଭ ବୋଲି ଧରାଯାଇଥାଏ। ଏହି ଦିନ ଆପଣ ସକାଳେ ସ୍ନାନ ସାରି ଶୁଦ୍ଧ ମନରେ ଗାଈକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ବିଶ୍ୱାସ କରାଯାଇଥାଏ ଯେ ଏହି ସରଳ ଉପାୟ କରିବା ଦ୍ୱାରା ଘରର ଦାରିଦ୍ର୍ୟ ଦୂର ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ ଓ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ଗାଈକୁ ଖୁଆଇବା ସମୟରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ରାମ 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 ଏହିପରି ନାମ ଜପ କରିପାରିବେ କିମ୍ବା ମାତା ଲକ୍ଷ୍ମୀଙ୍କର ନାମ ମଧ୍ୟ ସ୍ମରଣ କରିପାରିବେ ଏବଂ ସ୍ମରଣ କରି ନିଜର ମନସ୍କାମନା ଜଣାନ୍ତୁ। ଶ୍ରଦ୍ଧା ଓ ଭକ୍ତିର ସହିତ କରାଯାଇଥିବା ଉପାୟ ଜୀବନରେ ସକାରାତ୍ମକ ଆଣିଥାଏ। 31 ମଇ ମଳ ପୂର୍ଣ୍ଣିମା ଏକ ପବିତ୍ର ଓ ଅତ୍ୟନ୍ତ ପବିତ୍ର ଦିନ ବୋଲି ମନାଯାଇଥାଏ। ଏହି ଦିନରେ କରାଯାଇଥିବା ଦାନ, ପୂଜା ଓ ସେବାର ବିଶେଷ ମହତ୍ତ୍ୱ ଥାଏ। ଆମ ହିନ୍ଦୁ ଧର୍ମରେ ଗାଈକୁ କେବଳ ଏକ ପଶୁ ରୂପରେ ଦେଖାଯାଏ ନାହିଁ, ବରଂ ତାଙ୍କୁ ଗୋମାତା ବୋଲି ସମ୍ମାନ ଦିଆଯାଏ। ପୁରାଣ ଏବଂ ଧାର୍ମିକ ଗ୍ରନ୍ଥମାନଙ୍କରେ ଗୋମାତାକୁ କରୁଣା, ସେବା ଓ ମାତୃତ୍ୱର ପ୍ରତୀକ ବୋଲି ବର୍ଣ୍ଣନା କରାଯାଇଛି। ମାନ୍ୟତା ଅନୁସାରେ ଗୋମାତାଙ୍କ ଶରୀରରେ 33 କୋଟି ଦେବଦେବୀଙ୍କର ବାସ ରହିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଳ ଓ ଗୋବିନ୍ଦ ନାମରେ ଡକାଯାଇଥାଏ, କାରଣ ସେ ଗାଈମାନଙ୍କର ସେବା ଓ ସୁରକ୍ଷା କରୁଥିଲେ। ବୃନ୍ଦାବନର ଲୀଳାରେ ଗାଈମାନଙ୍କ ସହ ଶ୍ରୀକୃଷ୍ଣଙ୍କର ଅତୁଟ ସମ୍ପର୍କର ବର୍ଣ୍ଣନା ରହିଥାଏ। ଏହି କାରଣରୁ ଗୋସେବାକୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ସହିତ ସମାନ ବୋଲି ମନାଯାଇଥାଏ। ଗୋମାତା ମଣିଷ ସମାଜକୁ ଅନେକ ଉପକାର କରିଥାନ୍ତି। ଦୁଧ, ଦହି, ଘିଅ, ଛେନା ଭଳି ପୌଷ୍ଟିକ ଖାଦ୍ୟ ଆମକୁ ଗାଈଙ୍କ ଠାରୁ ମିଳିଥାଏ। ଆୟୁର୍ବେଦରେ ମଧ୍ୟ ଗୋଜାତ ଦ୍ରବ୍ୟର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ତେଣୁ ଗୋମାତାକୁ ପାଳନ କରିବା, ସମ୍ମାନ କରିବା ଆମର କର୍ତ୍ତବ୍ୟ ବୋଲି ମନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଗୋ ସେବା, ଗୋଦାନ, ଗୋମାତାକୁ ଖାଦ୍ୟ ଦେବା ଏକ ପୁଣ୍ୟ କାର୍ଯ୍ୟ। ଅନେକ ଲୋକ ପ୍ରତିଦିନ ଗାଈଙ୍କୁ ରୁଟି, ଘାସ କିମ୍ବା ଗୁଡ଼ ଖୁଆଉଛନ୍ତି। ଏହାକୁ ଧାର୍ମିକ ସେବା ଭାବରେ ଦେଖାଯାଇଥାଏ। ଏହି ପରମ୍ପରା ଦୟା, କରୁଣା ଓ ପଶୁପ୍ରେମର ସନ୍ଦେଶ ଦେଇଥାଏ। ବନ୍ଧୁଗଣ, ଗୋମାତା ମହିମା କେବଳ ଏକ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ସମାଜ ଓ ପରିବେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋମାତା ଆମକୁ ନିସ୍ୱାର୍ଥ ସେବା, ଧୈର୍ଯ୍ୟ ଓ ମମତାର ଶିକ୍ଷା ଦେଇଥାଏ। ତେବେ ଆମେ ସମସ୍ତେ ଗୋମାତାଙ୍କୁ ସମ୍ମାନ କରିବା ଏବଂ ତାଙ୍କର ସୁରକ୍ଷା ଓ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖିବା। ମଳ ପୂର୍ଣ୍ଣିମାର ଏହି ତିଥି ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ହୋଇଥାଏ। କେବଳ ଯେ ଏହି ମଳ ପୂର୍ଣ୍ଣିମା ତାହା ନୁହେଁ, ପ୍ରତ୍ୟେକ ପୂର୍ଣ୍ଣିମା ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ଏହି ଦିନରେ ଦେବାଦେବୀଙ୍କର ପୂଜା, ଦାନ, ଜପ ଓ ଧ୍ୟାନର ବିଶେଷ ମହତ୍ତ୍ୱ ରହିଛି। ଗୋମାତାଙ୍କର ପୂଜା ଓ ସେବା କରିବା ମଧ୍ୟ ଅନେକ ଭକ୍ତ ପାଇଁ ଏକ ପବିତ୍ର ଆଧ୍ୟାତ୍ମିକ ଅଭ୍ୟାସ। ଶାସ୍ତ୍ରରେ ଗୋମାତାକୁ ମାତୃସ୍ୱରୂପ ମନାଯାଇଛି। ଅନେକ ଧାର୍ମିକ ମାନ୍ୟତା ଅନୁସାରେ ଗାଈଙ୍କ ଭିତରେ ବା ଗାଈଙ୍କ ମଧ୍ୟରେ ଅନେକ ଦେବଦେବୀ ବାସ କରିଥାନ୍ତି ଏବଂ ସେହି ଦେବଦେବୀଙ୍କର ଆଶୀର୍ବାଦ ସର୍ବଦା ବିରାଜମାନ ରହିଥାଏ। ତେଣୁ ମଳ ପୂର୍ଣ୍ଣିମା ଦିନ ଗୋମାତାଙ୍କର ପୂଜା କରିବା ମନରେ ଶାନ୍ତି, ଭକ୍ତି ଓ ସକାରାତ୍ମକ ଚିନ୍ତାଧାରାର ବୃଦ୍ଧି କରିଥାଏ ବୋଲି ବିଶ୍ୱାସ ରହିଛି। ଆପଣ ପୂର୍ଣ୍ଣିମା ଦିନ ଉଠି ସ୍ନାନ ସାରି ପରିଷ୍କାର ବସ୍ତ୍ର ପରିଧାନ କରନ୍ତୁ। ତାପରେ ଗୋମାତାଙ୍କ ନିକଟକୁ ଯାଇ ଶ୍ରଦ୍ଧାର ସହିତ ଗୋଟିଏ ପ୍ରଣାମ କରନ୍ତୁ। ଗୋମାତାଙ୍କ ଲଲାଟରେ ହଳଦୀ କିମ୍ବା ଚନ୍ଦନର ଟୀକା ଲଗାଇ ପାରନ୍ତି। ପରେ ପୁଷ୍ପ ଅର୍ପଣ କରି ଦୀପଟିଏ ଜଳାନ୍ତୁ। ମନେ ରଖନ୍ତୁ, ବହୁତ ଦୂରରେ ରଖିବେ, କାରଣ ଯେହେତୁ ଗୋଟିଏ ଗାଈ ଗୋଟିଏ ପଶୁ, ତେଣୁ ତାଙ୍କୁ ସତର୍କତା ରଖି ଦୀପଟି ଜଳାନ୍ତୁ। ଆପଣ ନଚେତ୍ ଦୀପଟାକୁ ସ୍କିପ୍ କରିପାରିବେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ନାମଟିକୁ ସ୍ମରଣ କରନ୍ତୁ। ପୂଜା ପରେ ଗୋମାତାକୁ ସବୁଜ ଘାସ, ରୁଟି, ଗୁଡ଼ କିମ୍ବା ଅନ୍ୟାନ୍ୟ ଉପଯୁକ୍ତ ଖାଦ୍ୟ ଖୁଆନ୍ତୁ। ପଶୁପକ୍ଷୀଙ୍କ ପ୍ରତି ଦୟା ମନୋଭାବ ରଖନ୍ତୁ ଏବଂ ସେବା ରଖିବା ମଧ୍ୟ ଧାର୍ମିକ ମୂଲ୍ୟବୋଧର ଏକ ଅଂଶ। ଆପଣ ଗୋମାତାକୁ ଖାଦ୍ୟ ଦେବା ସମୟରେ ପରିବାରର ସୁଖ, ଶାନ୍ତି ଏବଂ ପରିବାର ଲୋକମାନଙ୍କର ସ୍ୱାସ୍ଥ୍ୟ ଓ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଅନେକ ଭକ୍ତଙ୍କ ମତରେ ପୂର୍ଣ୍ଣିମା ଦିନ ଗୋସେବା କରିବା ଦ୍ୱାରା ମନରେ ନକାରାତ୍ମକ ଭାବନା କମିଥାଏ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଦାନ, ଜପ ଓ ଭଲ କାର୍ଯ୍ୟ କରିବା ଦିନ ଅଧିକ ଅର୍ଥପୂର୍ଣ୍ଣ ରହିଥାଏ। ତେଣୁ ମନେ ରଖନ୍ତୁ ଯେ ଧାର୍ମିକ ଆଚାର ଓ ପୂଜା ଆମର ଭକ୍ତି ଓ ଆସ୍ଥାର ବିଷୟ। ଜୀବନରେ ସଫଳତା ଓ ଉନ୍ନତି ପାଇଁ ପରିଶ୍ରମ, ସତ୍ୟନିଷ୍ଠା ଓ ଭଲ ବ୍ୟବହାର ହିଁ ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେଣୁ ଏହି ପବିତ୍ର ମଳ ପୂର୍ଣ୍ଣିମାରେ ଗୋମାତାଙ୍କର ପୂଜା କରିବା, ସେବା କରିବା ଓ ସମସ୍ତ ଜୀବଙ୍କ ପ୍ରତି ଦୟା ମନୋଭାବ ରଖିବା। ତେଣୁ ବନ୍ଧୁଗଣ, ଏହି ପବିତ୍ର ମଳ ପୂର୍ଣ୍ଣିମାରେ ଗୋମାତାଙ୍କର ସେବା କରନ୍ତୁ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ ଓ ନିଜ ପରିବାରର ସତ୍କର୍ମର ପଥ ଅନୁସରଣ କରନ୍ତୁ। ଜୟ ଗୋମାତା, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।